ଦୁର୍ଗମ ଅଞ୍ଚଳରେ ଅସହାୟ ରୋଗୀଙ୍କ ପାଇଁ ଆଶୀର୍ବାଦ ସାଜିଛି ରାଜ୍ୟ ସରକାରଙ୍କ ଡିଜିଟାଲ ଡିସ୍ପେନ୍ସରୀ ଯୋଜନା। ଫଳରେ ଆଦିବାସୀ ଅଧ୍ୟୁଷିତ ଇଲାକାର ରୋଗୀଙ୍କ ମନରେ ଆଶାର ସଞ୍ଚାର ସୃଷ୍ଟି ହୋଇଛି। ହାତ ପାଆନ୍ତାରେ ରାଜ୍ୟ ଓ ରାଜ୍ୟ ବାହାରର ବଡ଼ ବଡ଼ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା ହୋଇପାରୁଛନ୍ତି ଆଦିବାସୀ ଅଞ୍ଚଳର ଲୋକେ।
ନବରଙ୍ଗପୁର ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଦିନେ ଅପହଞ୍ଚ ଥିଲା ସ୍ୱାସ୍ଥ୍ୟସେବା। ଡାକ୍ତର ଥିଲେ ନଗଣ୍ୟ। ଛୋଟିଆ ରୋଗ ଲାଗି ହଟହଟା ହେଉଥିଲେ ବାସିନ୍ଦା। ହେଲେ ସେମାନଙ୍କ ଦୁଃଖ ଶୁଣିଲେ ସରକାର। ଜିଲ୍ଲା ପାଇଁ ଖୋଲାଗଲା ଡିଜିଟାଲ ଡିସ୍ପେନ୍ସରୀ। ଦୁର୍ଗମ ଅଞ୍ଚଳରେ ଏହି ଡିସ୍ପେନ୍ସରୀ ଖୋଲିବା ସହ ଏହାର ପରିଚାଳନା ଲାଗି ଗ୍ଲୋବାଲ ହେଲ୍ଥ କେୟାର ସହ ଏମ୍ଓୟୁ ସ୍ୱାକ୍ଷର କରିଥିଲେ ସରକାର। ଏହି ଡିଜିଟାଲ ହସ୍ପିଟାଲ ଦ୍ୱାରା ବହୁ ରୋଗୀ ସେମାନଙ୍କ ରୋଗକୁ ବହୁ ପ୍ରତିଷ୍ଠିତ ଡାକ୍ତରଙ୍କ ସହ ଅନଲାଇନ ମାଧ୍ୟମରେ ଚିକିତ୍ସା କରିପାରୁଛନ୍ତି। ଏଥିପାଇଁ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି ଗାଁ ଗହଳିର ଲୋକ।
ଆମକୁ ମେଡିସିନ, ଔଷଧ ପତ୍ର ସବୁ ସୁବିଧା ଅଛି ସାର୍। ଆହୁରି ଆମକୁ ପିଏଚସିକୁ ଯିବାକୁ ବି ଟିକେ ଦୂର ପଡ଼ୁଥିଲା। ଏବେ ପାଖରେ ଅଛି, ପଞ୍ଚାୟତରେ ଅଛି ବୋଲିକିରି ଆମକୁ ସୁବିଧା ଅଛି। ଆମେ ସୁବିଧାରେ ମେଡିସିନ, ଔଷଧ ପତ୍ର ସବୁ ପାଉଛୁ।
କଣ ସୁବିଧା ପଡ଼ିଲେ ତ ସୀତାନି ଆସିଲେନି। ସୁବିଧା ଦେଖି ଅସୁବିଧାକୁ ଯେମିତି ଲୋକ ସେମିତି ଔଷଧ ପତ୍ର ସବୁ ଦିଆନି କରୁଛେ। ହଁ, ଔଷଧ ପତ୍ର ସବୁ ଫ୍ରି ଦେଉଛି, ପଇସା ପତ୍ର କିଛି ନାହିଁ। ଆମେ କୁଆଡ଼େ ଅସୁବିଧା ହେଇକରି ଚାଲି ଯାଇଥିଲୁ, ଆଉ ଗାଁରେ ସବୁ ହେଇଗଲା, ଆମକୁ ସୁବିଧା ହେଇଗଲା।
ଏହି ଡିସ୍ପେନ୍ସରୀରେ ବିଭିନ୍ନ କଷ୍ଟସାଧ୍ୟ ପରୀକ୍ଷା ସମ୍ଭବ ହୋଇପାରୁଛି। ଅନଲାଇନରେ ଡାକ୍ତର ଦେଇଥିବା ପ୍ରେସକ୍ରିପସନ ଆଧାରରେ ମାଗଣା ଔଷଧ ମଧ୍ୟ ମିଳିପାରୁଛି।
ଆମର ଗାଁ ପଞ୍ଚାୟତରେ ସବୁ ରୋଗୀମାନଙ୍କୁ ଦେଖୁଛି। ସେ ନବରଙ୍ଗପୁରରେ ଯିବା, ସେ ଏବେ ସୁବିଧାରେ ଗାଁରେ ଅଛି। କିଛି କହିବା, ଔଷଧ ମାଲିଆରେ ଦେଉଛି।
ଏହି ଡିଜିଟାଲ ହସ୍ପିଟାଲରେ ରକ୍ତ ପରୀକ୍ଷା, ମ୍ୟାଲେରିଆ, ଡେଙ୍ଗୁ, ଇସିଜି, ବ୍ଲଡ ସୁଗାରର ପରୀକ୍ଷା ବି ସମ୍ଭବ ହେଉଛି। ଅସ୍ଥିଶଲ୍ୟ, ଶିଶୁ ସମେତ ବିଭିନ୍ନ ବିଶେଷଜ୍ଞଙ୍କ ଜରିଆରେ ଚିକିତ୍ସା ହୋଇପାରୁଛି। ଜିଲ୍ଲାରେ 9ଟି ଡିଜିଟାଲ ହସ୍ପିଟାଲ ଖୋଲାଯାଇଥିବା ବେଳେ ଆହୁରି 5ଟି ତୁରନ୍ତ ଖୋଲାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଦିଲ୍ଲୀ, ହାଇଦ୍ରାବାଦ ସବୁ ସାଇଡ଼ର ଡକ୍ଟର ବସୁଛନ୍ତି, ଚାଇଲ୍ଡ ସ୍ପେଶାଲିଷ୍ଟ ବସୁଛନ୍ତି, ଅର୍ଥୋପେଡ଼ିକ୍ ବସୁଛନ୍ତି, ପେଡ଼ିଆଟ୍ରିକ୍ ବସୁଛନ୍ତି ଆଣ୍ଡ କାର୍ଡ଼ିଓଲୋଜିଷ୍ଟ ବସୁଛନ୍ତି। ସବୁ ଟାଇପ୍ର ଡକ୍ଟର ବସିକି ଚେକଅପ୍ କରୁଛନ୍ତି ଏଇଠି। ଡାଇରେକ୍ଟ ଏଇଟା ଅନଲାଇନ୍ ଭିଡ଼ିଓ କଲ୍ ହିସାବ, ଭିଡ଼ିଓ କଲ୍ ମାଧ୍ୟମରେ ଏଇଟା ଚେକଅପ୍ଟା ହେଉଛି।
ଯେଉଁ ଜାଗାରେ ଲୋକ ହେଲ୍ଥ ସେବା ପାଇବା ପାଇଁ ପିଏଚସି କିମ୍ବା ସିଏଚସି କିମ୍ବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଆସିପାରୁନାହାନ୍ତି, ସେମାନେ ସେଇ ସୁବିଧା ପାଇବା ପାଇଁ ସେ ଡିଜିଟାଲ ଡିସ୍ପେନ୍ସରୀ କରାଯାଇଛି। ଆଜିକା ତାରିଖରେ ଆମର 9ଟି ଡିଜିଟାଲ ଡିସ୍ପେନ୍ସରୀ ନବରଙ୍ଗପୁର ଜିଲ୍ଲାରେ ଚାଲିଛି ଏବଂ 1 ଜୁଲାଇରୁ ଆଉ 5ଟା ଆମର ଚାଲିବ।
ସରକାରଙ୍କ ଏହି ପଦକ୍ଷେପ ଯୋଗୁଁ ଉପକୃତ ହୋଇପାରୁଛନ୍ତି ଦୁର୍ଗମ ଇଲାକାର ବାସିନ୍ଦା। ନବରଙ୍ଗପୁର ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।